କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ଏବେ ହେଇଗଲାନ ସକାଳ 10ଟା। 10ଟା ମାନେ ଆଜି ହେଉଛି ସଣ୍ଡେ, ମାନେ ସଣ୍ଡେର ସକାଳ 10ଟା। ତ ନାସ୍ତା ସରିଗଲାନ, ଲଞ୍ଚ ନେଇ ହେବା। ଆଉ ଛତୁ ଅନା ହେଇଛେ, ତ ଛତୁ ମୁଇଁ ସଫା କରିସାରିଛେ। ମୋର ଗୋଟେ ସବସ୍କ୍ରାଇବର କହିଥିଲେ କି ସେ ଛତୁ ମାନେ ଦେଶିଆ ଷ୍ଟାଇଲରେ ମାନେ ଗୋଟେ ରେସିପି କରିକି ଦେଖାଅ ବୋଲିକିରି। ତ ସେଇ ହିସାବରେ ମୁଇଁ ଗୋଟେ ଆଜି ଦୁଇଟା ଦେଖିମି, ଦୁଇଟା ଯଦି ହେବା ତ ମୁଇଁ ଦୁଇଟା ହିଁ କରିଦେମି, ଠିକ୍ ଅଛି। ଆଉ ଆଜି ଆମେ ଦେଖମା ଛତୁର ରେସିପି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖୁଛନ୍ ଆଉ ସେଠି ବହୁତ ସାରା ଭଲ ପାଇବାର ଦଉଛନ୍, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ମୋତେ ସବୁବେଳେ ଆପଣମାନେ ସପୋର୍ଟ କରୁନ୍ ଆଉ ସହଯୋଗ କରୁନ୍, ସେଟା ହିଁ ତ ମୁଇଁ ଚାହୁଁଛେ ସବୁବେଳେ ଆପଣମାନଙ୍କ ପାଖରୁ। ଆଉ ସବୁବେଳେ ସେ ଗୋଟେ ହିଁ ରିକ୍ୱେଷ୍ଟ କରୁଛେ ଯେ ଆପଣଙ୍କର ସହଯୋଗ ଆର୍ ସପୋର୍ଟର ବିନା ମୁଇଁ କିଛି ବି ନେଇ ସେ। ଆଉ କାଲି ଯେନ୍ ଭିଡ଼ିଓଟା ଛାଡ଼ିଥିଲି, ସେ ଭିଡ଼ିଓରେ ଆପଣମାନଙ୍କର ଏତେ ସାରା ସ୍ନେହ ମିଲୁଛେ, ମାନେ ମିଳିଲା, ଆଉ ଏବେ ବି ତକ ତ ମିଲୁଛେ ତାହେଲେ ବି। ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପ୍ଲିଜ୍ ମୋର ଭିଡ଼ିଓ କେନ୍ତା ଆପଣମାନେ ଦେଖୁନ୍, ସହଯୋଗ କରୁନ୍, ସପୋର୍ଟ କରୁନ୍, ଠିକ୍ ଅଛି। ଆଉ ଯେନ୍ତା ମୁଇଁ ଆଗରୁ ବି କହି ଆସିଛେ, ଯଦି ବି କିଛି ଆପଣଙ୍କର ଭିତରେ ଦେଖୁଛନ୍ ଯାହା ବି ହଉ ବୋଲେ ଆପଣମାନେ କହିବେ। ଯଦି ଭଲ ଲାଗଲା ତ ବି କହୁନ୍, ଯଦି ଭଲ ନେଇ ଲାଗବାର୍ ତ ବି କହୁନ୍। ତ ମୁଇଁ ଚେଷ୍ଟା କରମି କି ସେସବୁ ଜିନିଷ୍କେ ଟିକେ ଆଉର୍ ଭଲ୍ କରବାର୍ ଲାଗି, କାହିଁକି ଆପଣ ତ ଏବେ ମୋର ଗୋଟେ ଫ୍ୟାମିଲି ଅନ୍। ତ ଆପଣମାନଙ୍କ ସାଙ୍ଗେ କଥା ହେବାର୍କେ ବହୁତ ଭଲ ଲାଗ୍ସି। ଯେନ୍ତା ବି ଲାଗୁ, ଉଠିକରି ଫେର୍ ଆମେ ରେଡ଼ି ହେଇଯାଉଛେ ମୁଇଁ, ଆଉ ଫେର୍ ଭାବୁଛେ କି ନାଇଁ, ଟିକେ କଥାବାର୍ତ୍ତା ହେବାର୍ ବି ଭଲ ଲାଗୁଛେ ଆପଣମାନଙ୍କ ସାଙ୍ଗେ। ତ ସେଥିର୍ଲାଗି ନାସ୍ତା ଫାସ୍ତା କରି ସାରିଲି ଆଉ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି ବୋଲିକିରି। ତ ଚାଲୁନ୍, ଏବେ ଆପଣ ଦେଖୁନ୍, ଫାର୍ଷ୍ଟ କିଚେନ୍ ଯିମା ଆଉ କିଚେନ୍ରେ ଫିର୍ ଆମେ ଆମର୍ ରେସିପିଟା ବି ଦେଖିଦେମା। ଆଉ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ଆଉ ଭିଡ଼ିଓରେ ଯଦି କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଆସିଛନ୍, ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ସେୟାର ଆପଣ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ଭିତରେ ସେୟାର କରୁନ୍ ମୋର୍ ଭିଡ଼ିଓକେ, ଯେନ୍ତାକି ସମସ୍ତେ ଜାଣିପାରିବେ ଆଉ ସମସ୍ତେ ମୋତେ ନିଜ ନିଜର ଭଲ ପାଇବାର ଆଉ ସହଯୋଗ ବି ଦେଇପାରିବେ। ଆରୁ ସେମାନଙ୍କୁ ବି ଟିକେ ଜଣଉନ୍ ଯେ ମୁଇଁ ନୂଆ ହେଇକିରି କରୁଛେଁ ଆରୁ ମୁଇଁ ପୁରାପୁରି ଆମ ସମ୍ବଲପୁରିଆ ଭାଷାରେ କରୁଛେଁ, ଆଉ ସେଥିଲାଗି ସେମାନେ ମୋତେ ଟିକେ ସପୋର୍ଟ କରିବେ ବୋଲିକିରି, ଠିକ୍ ଅଛି। ତ ଚାଲୁନ୍, ଆଉ ଲେଟ୍ ନାଇଁ କରୁନୁ, ଆମେ ଏବେ ସିଧା ଯିମା, କିଚେନ୍ ଯିମା, ଆର୍ କିଚେନ୍ରେ ଫିର୍ ଆମେ ଆମ ରେସିପିଟାକେ ଦେଖମା। ଦେଖୁନ୍, ଏଇଟା ସିମରନ୍ ଗାଧିକିରି ଆସିଛେ ଆଉ ତାର ଚୁଟି ଟିକେ ଦେଖୁନ୍, ଏଇଟା ଖୋପା କରିଛେ, ଖୋପା। ସେ ବି ଗାଧି ଗୁଧା କରି ଆସିଲା।
ନମସ୍ତେ।
ସେ ଆକ୍ଚୁଆଲି ନାସ୍ତା କରି ସାରିଲା ପରେ ହିଁ ସେ ଗାଧିକିରି ଆସିଲା, କାହିଁକି ତାର ମୁଡ୍ ଧୋଇବାର ଥିଲା। ତ ମୁଇଁ କହିଲି ଟିକେ ପଛେ ଯିବୁ ଆଉ ମୁଡ୍ ଧୋଇକିରି ଆସିବୁ ବୋଲି। ପୁରାପୁରି ଦାଦିମା ବନିଯାଇଛେ ଏବେ। ମୋ ଶାଶୁଙ୍କର ତ ଫଟୋ ଦେଖିଲେ ଆପଣମାନେ ନା, ମୋ ଶାଶୁଙ୍କର କେନ୍ତା ବାଲ୍। ତ ସେ ଯେତେବେଳେ ଏନ୍ତା ବାନ୍ଧସି ବେଲେ କହିସି କି ମାମା, ମୁଇଁ ଦାଦିମା ବନିଯାଇଛେ। ଆଉ ସେ ବି ଦାଦିମା ବନିଛେ ଏବେ। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି କିଚେନ୍ ଆଉ କିଚେନ୍ରେ ମୁଇଁ ଛତୁକେ ଆପଣଙ୍କୁ ଦେଖେଇ ଦେଉଛେ। ଦେଖୁନ୍, ତାକେ ମୁଇଁ ହଳଦୀ ପାଣିରେ ବୁଡ଼େଇ ଦେଇଥିଲି ଆଉ ତାର ଟିକେ ଦୁଇ ଚାରି ଥର ଭଲ କରି ଧୋଇ ଦେଇଛେ। ତ ଏଇଟା ତ ଚାଷ କଲା ଛତୁ ଏ ନା, ତ ଡର ନେଇ ଥାଏ, ଫିର୍ ବି ଧୋଇବାର ପଡ଼୍ସି। ତ ଛତୁ ଯେହେତୁ ବେଶୀକିରି ଅଛି ଆଜି, ତ ମୁଇଁ ଭାବିଲି କି ଆଜିକା ମୁଇଁ ମୋର୍ ସବସ୍କ୍ରାଇବର ଯେନ୍ ଡିମାଣ୍ଡ କରିଥିଲେ ଛତୁ ପୁରୁଗା, ସେଟା କରମି ବୋଲି। ତ ସେଥିର୍ଲାଗି ମୁଇଁ ଏଇଟା ମିର୍ଚା କାଟୁଛେଁ। ମାନେ ଏଥି ଟିକେ ଆଗେ ସବୁ ମିଶେଇ ଦେମି ଆଗେ, ତାପରେ ଯାଇକି ଛତୁ ପୁରୁଗା ବନାମା। ଆଉ ଛତୁ ପୁରୁଗା ଆଜି କଢ଼େଇରେ ବନାମା, କେନ୍ତା କରି ବନାମା ସେଟା ଦେଖମା ଆଜି। ତ ଦେଖୁନ୍, ଏଥିରେ ମୁଇଁ ନେଇଗଲି ପିଆଜ, ଛୋଟ ଛୋଟ କଟା ପିଆଜ ନେଇଛେ। ପିଆଜ ଟିକେ ଜହ ଦେଲେ ବି ଭଲ ଲାଗ୍ସି। ଆଉ ତାର୍ ସାଙ୍ଗେ ମୁଇଁ ଗୋଟେ ଟମାଟର ନେଇଯାଇଛେ। ଗୋଟେ ବେଲେ ଗୋଟେ ବଡ଼ ଫାଲ ଟମାଟର, ମାନେ ଗୋଟେ ବଡ଼ ଟମାଟର ଥିଲା, ତାକେ ଫାଲେ କରିଦେଇଛେ। ତ ସେଥିର୍ଲାଗି ଦେଖୁନ୍, ଆଉ ଟମାଟରକେ ବି ଏନ୍ତା ଟିକେ ପତଲା ପତଲା ଲମ୍ବା ଲମ୍ବା ହିଁ କାଟି ଦେଇଛେ ମୁଇଁ। ଆଉ ଏଥିରେ ଦେମା ଆମେ ଟିକେ ଯାକ ହଳଦୀ, କାଁ କରିକି ମାନେ ଛତୁ ଜିନିଷ ତ ଆମକୁ ଟିକେ ହଳଦୀ ଦେବାର୍ ହିଁ ପଡ଼ବା। ଦେଖୁନ୍, ଟିକେ ହଳଦୀ ଦେଇଦେଲି ଏଥିରେ ମୁଇଁ, ଆଉ ଟିକେ ମୁଇଁ ତାନେ ଦେଉଛେ ଏଇଟା ମିର୍ଚା ଗୁଣ୍ଡ। ଏଇଟା ପୁରା ବହୁତ କମ୍ ମସଲାରେ ବନସେ, ବହୁତ ଟେଷ୍ଟି ବନସେ। ଆଉ ଏଥିରେ ଟିକେ ମୁଇଁ ପକଉଛେ ନୁନ୍।
ନୁନ୍ ବି ବେଶୀ ନେଇ ଦିଆ ହୁଏ, ବହୁତ ହି କମ୍ ନୁନ୍ ଲାଗ୍ବା। ଛତୁ ଦେଖିକରି ନୁନ୍ ଦେବେ ଆପଣମାନେ, ବେଶୀ ବି ନୁନ୍ ଦେଇଦେଲେ ଭଲ ନାଇଁ ଲାଗେ। ତ ଦେଖୁନ୍, ଏବେ ଏଇଟା ସବୁ ମସଲା ହେଇଗଲା। ଏଥିରେ ମୁଇଁ ଯେତ୍କି ଦରକାର ଛତୁ ପୁର୍ଗା ଲାଗି ମୁଇଁ ସେତ୍କି ଛତୁ ନେଇଗଲି। ଆଉ ଏବେ ଏଇଟାକେ ଭଲ୍ କରି ମିକ୍ସ କରିଦେମି। ଟିକେ ହାତେ ଏନ୍ତା ଟିକେ ଭଲ୍ କରି ମିକ୍ସ କରବାର୍ ପଡ଼୍ସି, ତାକି ମସଲାଟା ଆଉ ପିଆଜ, ଟମାଟର, ଛତୁ ସବୁ ଟିକେ ସାନଲା ମିତାନ ହେଇଯିବା। ତ ତାରପରେ ଏଥିରେ ମୁଇଁ ଦେଖୁନ୍ 4-5 କଲ୍ ଲେସୁନ୍ ନେଇଯାଇଛେ। ଆଉ ଲେସୁନ୍କେ ମୁଇଁ ଟିକେ ଇ ହେମଦସ୍ତାରେ ଏଟାକେ ଟିକେ ଭଲ୍ କରି କୁଟିଦେମି। କାଁକରି ଲେସୁନ୍ ଦେଲେ ଲେସୁନ୍ର ବାସ୍ନା ଆଉ ତାର୍ ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଏଥିରେ ମୁଇଁ ଏବେ କାଁ କରୁଛେ ନା ଲେସୁନ୍ ଦେଇ ଦଉଛେ। ଲେସୁନ୍ର ତାର୍ ଯେନ୍ ଛେଚାଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାର୍ ସାଙ୍ଗେ ଦେଇଦେମି ମୁଇଁ ଏଇଟା ସୋରିଷ ତେଲ। ଆପଣ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟଟା ପୁର୍ଗା ପୁର୍ଗି ଜିନିଷରେ ବହୁତ ବଢ଼ିଆ ଲାଗ୍ସି। ଆଉ ଫେର୍ ଏଇଟାକେ ଆମେ ଆଉ ଥରେ ଭଲ୍ କରି ମିକ୍ସ କରିଦେମା। ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗ୍ସି। ଏଥିରେ କିଛି ନାଇଁ, ଖାଲି ଗରମ ଗରମ ପଖାଲ ଆଉ ଛତୁ ଫୁର୍ଗା ହେଇଥିବା, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ତାର୍ କଲର୍ କେତେ ବଢ଼ିଆ ଆସିଯାଇଛି। ତ ଚାଲୁନ୍ ତାହେଲେ ଆମେ ଏଇଟାକେ ଏବେ ବନାମା ପ୍ୟାନ୍ରେ ଛତୁ ପୁର୍ଗା। ଆଉ କେନ୍ତା ଲାଗୁଛି ଯେ ନିଶ୍ଚୟ ଜଣାବେ ମୋତେ, ଠିକ୍ ଅଛି। ଏଇଟା ହେଉଛି ମୋର୍ ମାଆର ରେସିପି। ତ ଏଇଟା ମୁଇଁ ପ୍ୟାନ୍ ବସେଇ ଦେଇଛେ, ଫ୍ରାଏ ପ୍ୟାନ୍। ଆଉ ଫ୍ରାଏ ପ୍ୟାନ୍ରେ ମୁଇଁ ଏଇଟାକେ ବନାମି। ମୋର୍ ମା' କରୁଥିଲେ ତ ଗୋଟେ ଛୋଟଟେ କଢ଼େଇ ଥିଲା ଆମର୍ ଘରେ ସିଲଭରର, ସେଥି ସବୁ ସାନି ସୁନା କରି ବସେଇ ଦେଉଥିଲେ ଆଉ ସେଥିରେ ବନଉଥିଲେ। ତ ଟିକେ ଖାଲି ପକେଇଦେଲି ସୋରିଷ ତେଲ, ଯାକି ମାନେ ତାର ନେଇ ଲଟକିବା ତଲେ ବୋଲି। ତ ଦେଖୁନ୍, ଆଉ ଏଇଟାକେ ମୁଇଁ ଏନ୍ତା କରି ଚାରିଆଡ଼େ ଫେଲେଇକରି ଦେଇଦେମି। ପୁରା ଫ୍ରେଶ୍ ଥିଲା ଛତୁ, ବହୁତ ବଢ଼ିଆ ଥିଲା। ଆଉ ଛତୁ କେନୁ ବାହାରୁ ଆଣିଲେ ବି ନା ଡର ଲାଗ୍ସି, କିନ୍ତୁ ଏଇଟା ଯେହେତୁ ପୁରା ମାନେ ଘରେ ଚାଷ କରୁଛନ୍ ଯିଏ ଆଣିକି ଦେଇଥିଲେ, ତ ସେଥିର୍ଲାଗି ଏଇଟା ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍, ଆମର ରେଡ଼ି ହେଇଯାଉଛେ ଛତୁ ପୁର୍ଗା।
ତାପରେ ଏଟାକେ ମୁଇଁ କଭର୍ କରିଦେଉଛେ। ଏଟାକେ କଭର୍ କରିକିରି ପୁରା ସିମ୍ରେ ରଖ୍ମା। ଆଉ ମଝି ମଝିରେ ଟିକେ ଚେକ୍ କରୁଥିମା ପାନିଟା କେତେ ରହୁଛେ। ତ ଏଇଟା ଦେଖମା ଏବେ ଏଇଟା କେନ୍ତା ହେଲାନ। ପ୍ରାୟ ପ୍ରାୟ ଗୋଟେ ସାଇଡ଼୍ ସିଝିଲାନ ଏବେ।
ତ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଯେନ୍ମାନେ ନୂଆ ହେଇକିରି ଯୋଡ଼ିଛନ୍, ସେମାନଙ୍କୁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ ସେମାନଙ୍କୁ ବହୁତ ବହୁତ welcome ଅଛି। ଆଉ ଯେନ୍ମାନେ ମୂଲରୁ ନେଇକରି ମୋତେ ଆଜି ତକ ଏତ୍କି ସ୍ନେହ ଆଉ ସପୋର୍ଟ ଦେଉଛନ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଏଟାକେ ମୁଇଁ ଏଟାକେ ଧୀରେ ଧୀରେ କରି ଏନ୍ତା କରି ଉଲ୍ଟେଇ ଦଉଛେଁ, ଲେକିନ୍ ଟିକେ ଧ୍ୟାନ ସେ। ତ ଦେଖୁନ୍, ଏଟାକେ ବେଶୀ କିଛି କରବାର୍ ନାଇଁନ, ମୁଇଁ ଧୀରେ ଧୀରେ ଖାଲି ଉଲ୍ଟେଇ ଦେଲି। ଆଉ ଏଇଟା ଉଲ୍ଟେଇ ଦେଇକିରି ଖାଲି ଏମିତି ହିଁ ମାନେ ଟିକେ ଟିକେ ଜାଙ୍କି ଦଉଥିମି, ଏଟାକେ ଫରାବାର୍ ନାଇଁନ, କାଁ କରି କିନା ସେ ତାର୍ ହିଁ ଷ୍ଟିମ୍ ଭିତରେ ସେ ହିଁ ସିଝୁଥିବା। ଆଉ ଦେଖୁନ୍, ପୁରା ସିମ୍ରେ ଅଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ପୁରା ସିମ୍ରେ ହିଁ ଅଛେ ଏଇଟା, ପୁରା ସିମ୍ରେ ହିଁ ବନବା। ତ ଏବେ ଆଉ ଥରେ ଦେଖୁନ୍, ତାର୍ ପାଣିଟା ପୁରାପୁରି ମରବାର୍କେ ଆସିଗଲାନ, ମାନେ ଯେତ୍କି ତାର୍ ପାନି ବାହାରିଥିଲା ସବୁ। ଦେଖୁନ୍, ଆପଣଙ୍କୁ ଦେଖେଇ ଦଉଛେଁ, ଲାଇଟ୍ ଲାଗି, ଝରକାର ଲାଇଟ୍ ଲାଗି ଜନା ନାଇଁ ପଡ଼ବା, କାହିଁକି ଆଜି ବହୁତ ଖରା ହଉଛେ। ଆଉ କିନ୍ତୁ ଭଲ୍ ବି ଲାଗୁଛେ ଏତ୍କି ଦିନର ପରେ ଖରା ଟିକେ। ତ ଦେଖୁନ୍, ଏଇଟା କେନ୍ତା କରିକି ଟିକେ ମାନେ ମିଶେଇ ଦେଲି। ଆଉ ଏଟାକେ ଫେର୍ ସେ ମୁଇଁ ଫେର୍ ଟିକେ ଏନ୍ତା କରିକିରି ହାଲକା ହାଲକା ଟିକେ ଖାଲି ଉଲ୍ଟାଲା ମତନ କର୍ମି, ଆଉ ଫେର୍ ସେ ଏନ୍ତା ଜାଙ୍କି ଜାଙ୍କି ରଖିଦେମି। ଦେଖୁନ୍, ତ ଏଇଟା ବହୁତ ମାନେ ବହୁତ ଟେଷ୍ଟି ଲାଗ୍ସି ଏଇଟା। ଏଟା ଫେର୍ ସେ ମୁଇଁ ଫେର୍ କଭର୍ କରିଦେମି। ତ ଏଇଟା ଏମିତି କଭର୍ କରି କରି ହିଁ ଏଇଟା କେନ୍ତା କରି ଷ୍ଟିମ୍ କରିକିରି ଆମେ ସିଝାମା। ତ ଦେଖୁନ୍, ଏଇଟା ମୁଇଁ ତରକାରୀ ଲାଗି ଟମାଟର ବି କାଟିକି ରଖିଦେଲିନ।
ଆଉ ଝିଅ ଆସିକିରି ଏଇଟା ଟିକେ ମଝି ମଝି ଦେଖାଉଛି ଆଉ କହୁଛେ କି ମାମା, ଆଉ କେତେ ବେଳ ଲାଗ୍ବା? ତ ସେଟା ପଚରୁଥିଲା କି ଏଇଟା କାଣା ବନଉଛ? ତ ମୁଇଁ କହିଲି କି ଛତୁ ପୁର୍ଗା। ତ ତାପରେ ସେ ତାଙ୍କୁ ମୁଇଁ କହିଲି କି ଦିଦି ଯେନ୍ ପତରରେ ବନେଇଥିଲେ ଗାଁରେ, ତ ସେଇଟା ବହୁତ ଖୁସି ହେଇଗଲା। କାଁ କରିକି ଆମେ ଯେତେବେଳେ ଥରେ ଗାଁକେ ଯାଇଥିଲୁ, ଏଇଟା ମୋର୍ ମା' ପତରରେ ବନେଇକି ଦେଇଥିଲେ ଆଉ ବହୁତ ଟେଷ୍ଟି ଲାଗୁଥିଲା। ସତ୍ କହିବାର୍କେ ଗଲେ ଛତୁ ପୁର୍ଗାରଟା ଅସଲି ଟେଷ୍ଟ ପତରରେ ଅଛି, କିନ୍ତୁ କଢ଼େଇରେ ବି ବହୁତ ଟେଷ୍ଟି ଲାଗ୍ସି। ଥରେ କଢ଼େଇରେ ବି ଆପଣମାନେ ବନେଇକି ଦେଖୁନ୍। ଠିକ୍ ଅଛି, ତ ଚାଲୁନ୍ ତାହେଲେ ଏଇଟା ପୁରାପୁରି ଏବେ ରେଡ଼ି ହେଇଗଲାନ। ଆଉ ପୁରା ସିମ୍ରେ ହିଁ ରଖିଦେଇଛେ ସେଟାକେ ମୁଇଁ, ଆଉ ଟିକେ ସିଝିଯିବା, ଖାଲି ତାର୍ କଲର୍ ଟିକେ ଆସିଯିବା ବୋଲେ ହେଇଯିବା। ଦେଖୁନ୍, ଏଇଟା ପୁରାପୁରି ଭାବେ ବଢ଼ିଆ କରି ଆସିଗଲାନ ଆଉ ତାର୍ କଲର୍ ବି ବହୁତ ବଢ଼ିଆ ଆସିଯାଇଛେ। ଏଟାକେ ଖାଲି ଆମେ ଯେନ୍ତା ତରକାରୀ ଘାଣ୍ଟସୁଁ ହେନ୍ତେ ନାଇଁ ଘାଣ୍ଟୁ, ଜଷ୍ଟ ଖାଲି ଉଲ୍ଟାବାର୍ ପଡ଼୍ସି। ଏଟା ଖାଲି ଉଲ୍ଟେ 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 ଆମେ ଏଟାକେ ଖାଲି ଜଷ୍ଟ ସେକଲା ମତନ କର୍ମା, ନାଇଁ ତ ଆଉ କିଛି ନାଇଁ। ଏଟା ପ୍ରାୟ ପ୍ରାୟ ପୁରାପୁରି ଭାବେ ରେଡ଼ି ହେଇଯାଉଛେ। ଆଉ ଏଟାକେ ମୁଇଁ ଆଉ ଟିକେ ଢାକି ଦେଇଛେଁ। ତ ମୋର୍ ମା' ଯେନ୍ଟା ବି କରସନ୍ ନା, ଏମିତି ଢାକି ଢାକି ହିଁ କରସନ୍। ତ ଦେଖୁନ୍, ପୁରାପୁରି ଭାବେ ରେଡ଼ି ହେଇଗଲା ଆମର୍ ଛତୁ ପୁର୍ଗା। କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିକିରି କହିବେ, ମୋର୍ ମା'ର୍ ହାତର ଆର୍ ମୋର୍ ମା' ଷ୍ଟାଇଲ୍ର ଛତୁ ପୁର୍ଗା। ତ ଏଇଟା ମୁଇଁ ତରକାରୀ କରବାର୍ ଲାଗି ଏଇଟା ଟିକେ ଆଲୁ ଭାଜୁଛେ, ଯେହେତୁ ତରକାରୀ କରମି। ଆଉ ଏଇଟା ବି ପୁରା ଦେଶିଆ ମସଲାରେ ପୁରା ତରକାରୀ ବନବା। ତ ଦେଖୁନ୍, ବାକି ଛତୁ ଏଇଟା ଅଛେ, ଯେନ୍ ଛତୁ ଟିକେ ପୁର୍ଗା କରିଥିଲି ଆଉ ତାର୍ ଛତୁଟା ବଞ୍ଚି ମାନେ ରଖିଥିଲି, ତାର୍ ଲାଗି ବି ଏଇଟା ମୁଇଁ ପିଆଜ ଗୋଟେ ଦୁଇଟା ବଡ଼ ମାନେ ପିଆଜ କାଟି ଦେଇଛେ। ଆଉ ଏଇଟା ହଉଛେ ତାର୍ ମସଲା, ଲେସୁନ୍, ଜିରା, ଟମାଟର, ମିର୍ଚା ଆରୁ ଟିକେ ମତନ ଅଦା। କିନ୍ତୁ ଟମାଟର ତ ବାଟେ ନାଇଁ, କାଟିକରି ଦେମି। ଏଇଟା ଦେଖୁନ୍, ତ ମୁଇଁ ତ ଆଗରୁ ଟମାଟରଟା ବି କାଟି ଦେଇଛେ ନା। ତ ଏଇଟା ଖାଲି ମୁଇଁ ମସଲା ରେଡ଼ି କରିଦେମି। ଇହାଚିନ୍ ମସଲାରେ ଲେସୁନ୍କେ ଦେମା ଆଉ ଅଦା ବହୁତ ଟିକେ ନେଇଦେଲେ ବି ଚଲ୍ସି, କିନ୍ତୁ ଯଦି ଟିକେ ଦେବାର୍ ଲାଗି ଚାହିଁବେ ବେଲେ ଦେଇପାରିବେ। ଆଉ ଏଇଟା ହଉଛେ ପୁରାପୁରି ଦେଶିଆ ରନ୍ଧା, ଯେମିତିକି ଆର୍ କୌଣସି ମସଲା ନାଇଁ ପଡ଼େ। ଦେଶିଆ ରନ୍ଧା କହିଲେ ଆମର୍ ଜିରା, ମିର୍ଚା, ଲେସୁନ୍ ଏଇଟା ହିଁ ପଡ଼୍ସି, ମାନେ ଅସଲି ରନ୍ଧା ଏଇଟା ଏ। ତ ସେଟା ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ରେଡ଼ି କରିଦେଲି ଆଲୁ ଟିକେ ଟିକେ ଭାଜି ଦେଇଛେ।
ତ ଆମେ ଇ ତେଲରେ ହିଁ ଛତୁକେ ବି ଟିକେ ହାଲକା ସନ୍ତୁଳେଇ ଦେମା।
ଛତୁକେ ଟିକେ ଏନ୍ତା ଟିକେ ଭାଜିଦେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା ଭାଜି ଦଉଛେଁ ଛତୁକେ। ଆଉ ଦେଖୁନ୍, ଛତୁ ପ୍ରାୟ ପ୍ରାୟ ଏବେ ଭାଜି ହେଇ ଆସ୍ଲା ଆଉ ତାକେ ବି ମୁଇଁ କଢ଼େଇରେ ହିଁ ବାହାର କରିଦଉଛେଁ। ଆଉ ସେ କଢ଼େଇରେ ଫେର୍ ବସାମି ଆଉ ଏଥିରେ ଆମେ ଫଟାଫଟ ସେ ଆମେ ତରକାରୀ କର୍ମା। ତ ତରକାରୀ କରବାର୍ ଲାଗି ମୁଇଁ ନେଇଯାଇଛେଁ ସୋର୍ଷ ତେଲ୍। ଆଉ ସୋର୍ଷ ତେଲରେ ଟିକେ ଖାଲି ଦାଲଚିନି ଦେଇଛେଁ। ଆଉ ଦେଖୁନ୍, ଏଇଟା ଯେନ୍ ପିଆଜ କାଟିକି ରଖିଥିଲି ଲମ୍ବା ଲମ୍ବା କରି, ଭଲ୍ କରି, ମାନେ ଟିକେ ପତଲା ପତଲା। ଆଉ ସେଥିରେ ଜଷ୍ଟ ଖାଲି ଗୋଟେ ପିଞ୍ଚ ମିତାନ ଟିକେ ଦେଇ ଦଉଛେଁ ନୁନ୍। ଆଉ ସେଟାକେ ଟିକେ ଢାକି ଦେଇଥିଲି ଆଉ ଢାକିକରି ତାକେ ଟିକେ ଭାଜିକରି ମାନେ ଜଲ୍ଦି ନରମ ହେଇଯାଏସି, ତ ଭଲ୍ ଲାଗ୍ସି। ଏଥିରେ ଦେମି ମୁଇଁ ହଳଦୀ। ତେଲରେ ଟିକେ ହଳଦୀ ଦେଲେ ତାର୍ କଲର୍ଟା ବି ବଢ଼ିଆ ଆଏସି। ସେଥିର୍ଲାଗି ଆପଣମାନେ ଯଦି ଏନ୍ତା କିଛି କରୁଥିବେ ବେଲେ ତେଲରେ ହିଁ ଟିକେ ହଳଦୀ ଦେଇଦେବେ, ତାର୍ ବଢ଼ିଆ ଟେଷ୍ଟ ଆଏସି ଆର୍ କଲର୍ ବି ବଢ଼ିଆ ଆସିଯାଏସି। ଆଉ ଏଇଟା ହଉଛି ସେ ମସଲା ଯେନ୍ଟା ବାଟିଥିଲି, ଜିରା, ମିର୍ଚା ଆରୁ ଲେସୁନ୍ର। ତ ଦେଖୁନ୍, ଏଟାକେ ଦେଇଦେଲି ଏଥି ଅଛି ଆଉ ଏଟାକେ ଭଲ୍ କରି କଷିଦେମି। ଏଥିରେ ଟିକେ ପାଣି ନେଇଛେ, ଇ ପାଣିଟା ପକେଇଦେମି। ଦେଖୁନ୍, ମୋର୍ ମା' କେନ୍ତା କରୁଥିଲେ ସେଟା ଟିକେ ଦେଖୁନ୍। ମାନେ ଏବେ ବି କରସନ୍ ଏମିତି ହିଁ। ଏମିତି କଞ୍ଚା ମସଲା ଥିବା ନା, କଞ୍ଚା ମସଲାରେ ଟମାଟର ଦେଇଦେବେ ଏନ୍ତା ଆଉ ତାର୍ ସାଙ୍ଗେ ଦେଇଦେବେ ନୁନ୍ ଆଉ ଏଟାକେ କଭର୍ କରିଦେବେ। କଭର୍ କରି ସାରିଲା ପରେ ଦେଖୁନ୍, ଏଟାକେ ଟିକେ ଟିକେ ଏନ୍ତା ଖାଲି ଘାଣ୍ଟି ଦଉଥିବେ, କିନ୍ତୁ ଏଇଟା ପୁରା ଷ୍ଟିମ୍ ହେଇକିରି ହିଁ ହଉଥିବା ସେ ମସଲା। ଆଉ ଦେଖୁନ୍, ସେ ଭିତରେ ମାନେ ଢାକି ଢାକି କରି ଆଉ ମସଲାଟା ବି ରେଡ଼ି ହେଇଗଲା ପୁରାପୁରି ଭାବେ। ତ ଏ ମସଲାଟା ବହୁତ ଟେଷ୍ଟି ଲାଗ୍ସି ଆଉ ତାର୍ ବାସ୍ନା ଯେନ୍ଟା ଢାକି ହେଇକିରି ରହେସି।
ଆଉ ଆପଣମାନେ ତ ଜାଣୁଥିବେ ନା, ଜିରା ମସଲାଟା ବାଟିଲେ ତାର ଗୋଟେ ବଢ଼ିଆ କହଁର ଆଏସି। ଆଉ ସେ କହଁରଟା ଯେତେବେଳେ ତରକାରୀରେ ପଡ଼୍ସି କିମ୍ବା ଝୋଲରେ ପଡ଼୍ସି, ବହୁତ ଟେଷ୍ଟି ଲାଗ୍ସି। ଏବେ ଏଇଟାକେ ମୁଇଁ ଏଥିରେ ପକେଇ ଦଉଛେଁ, ପକେଇଦେମି ଆଉ ବଢ଼ିଆ କରି ଏଟାକେ କଷିଦେମି। ଆଜି ବାହାରେ ବହୁତ ବଢ଼ିଆ ଖରା ଆସିଛେ, ଗରମ ଲାଗୁଛେ ଟିକେ, ଲେକିନ୍ ଖରାଟା ବହୁତ ବଢ଼ିଆ ଲାଗୁଛେ। ନୂଆଖାଇ ବୋଧେ ଆଗରୁ ବର୍ଷା ବର୍ଷି ନେଇ ହେଇ, ମାନେ ଖରା ନେଇ ହେଇଥି ବେଲେ ଚଲେ, କିନ୍ତୁ ଏବେ ଯେମିତି ଖରା ହଉଛେ ନା, ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ଏମିତି ହେଇକିରି କଷିକିରି ଏଟାକେ ଆମେ ଟିକେ ଢାକିଦେମା।
କେତେ ଗରମ ଦେଖୁନ୍, ପୁରା ଝାଲ ଫାଲ ପୁରା ବାହାରି ଯାଉଛେ। ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛେ ଏନୁ, କିନ୍ତୁ ଗରମ ବହୁତ। ଏଇଟା ଏବେ ଦେଖୁନ୍, କେତ୍କିରି ହେଲାନ ଦେଖମା। ପ୍ରାୟ ପ୍ରାୟ କଷି ହେଇ ଆସୁଛେ ଏଇଟା। ମୁଇଁ ଆପଣଙ୍କୁ ଟିକେ ପାଖୁ ଦେଖାଉଛେ ଏଇଟାକେ। ଏବେ ଦେଖୁନ୍, ଟିକେ ପାଖୁ ଦେଖୁନ୍।
ତ ଟିକେ ଫିର୍ ମୁଇଁ କଭର୍ କରିଦଉଛେ, ଆରୁ କଭର୍ କରିକିରି ଫିର୍ ଦେଖମା। ତ ଦେଖୁନ୍, ଏଇଟାକେ ମୁଇଁ ଟିକେ ଅଡ଼େଇ ଦେଲି ଆଞ୍ଚ, ଆଉ ତରକାରୀଟା ପୁରାପୁରି କଷା ହେଇଗଲାନ। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ତ ମିଷ୍ଟରଙ୍କୁ ଟିକେ ଲେକିନ୍ ଛତିର ଝୋଲ୍ ପସନ୍ଦ ନାଇଁ, ତ ମୁଇଁ କହିଲି ତମେ ଛତି ପୁର୍ଗାଟା ତାହେଲେ ଏକଲା ଖାଇବ, ତ ସେ ହସୁଥିଲେ। ତ ଫିର୍ ବି ବେଶୀ ତ ଝୋଲ୍ ନାଇଁ କରେ, ଜଷ୍ଟ ଖାଲି ନକଟଚା, ମାନେ ନକଚଟା ଟିକେ ଝୋଲ୍ କରମି। ତ ବହୁତ ବଢ଼ିଆ ଲାଗୁଥିଲା ଏଇଟା ବି। ଆଉ ତାପରେ ପଛେ କିନ୍ତୁ ମିଷ୍ଟର କହୁଛନ୍ କି ଆରେ ମୋତେ ବି ଦିଅ, ବହୁତ ଟେଷ୍ଟି ଲାଗୁଛେ କହୁଥିଲେ। କାଁ କରି ମୁଇଁ ଖାଲି ଝୋଲ୍ କହିଥିଲି, ଲେକିନ୍ ବେଶୀ ବି ଝୋଲ୍ ନାଇଁ କରି, ପୁରା ନକଚଟା ଟାଇପ୍ର ହେଇଥିଲା ଆର୍ ବହୁତ ଟେଷ୍ଟି ଲାଗୁଥିଲା ଏଇଟା। କାହିଁକି ପୁଆଲ ଛତୁର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ମୁଇଁ ନା ଟିକେ ଛତୁକେ ଡରସି, କେନ୍ତା କେନୁ କରୁଥିବେ କାଣା ବୋଲିକିରି ଡର ଲାଗ୍ସି। ତ ଯେହେତୁ ଏଇଟା ଘରେ କରୁଥିଲେ, ତ ଜଣେ ଆଣି ଦେଇଥିଲେ, ତାକର୍ନୁ କିଣିଥିଲୁ ଆକ୍ଚୁଆଲି, ତ ସେଥିର୍ଲାଗି ତ ସେ ବେଫିକର ଟିକେ ରହିଲୁ ଆମେ। ତଥାପି ତ ଦୁଇ ଚାରି ଥର ଫେର୍ ମୁଇଁ ଧୁଇଲି। ଆପଣମାନେ ବି ଛତୁ ଆଣିଲେ ଭଲ୍ କରି ଟିକେ ଧୁଆଧୁଇ କରିବେ, ଠିକ୍ ଅଛି। ତ ଏଇଟା ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ହେଇଗଲା କଷା। ଏବେ ମୁଇଁ ଏଥିରେ ପାଣି ଦେଉଛେ। ପାଣି ସବୁବେଲେ ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ବି ନେଇ ଦେବେ ଯେନି ବି ମାନେ ତରକାରୀ କରୁଛନ୍ ଆପଣମାନେ। କାଁକ ଥଣ୍ଡା ପାଣିରେ ଟେଷ୍ଟ ବଦଲି ଯାଏସି, ସେଟା ମୋର୍ ବାପା କହୁଛନ୍, ମାନେ ସବୁବେଲେ କହେସନ୍ କି ଥଣ୍ଡା ପାଣି କେବେ ବି ତରକାରୀରେ ନାଇଁ ଦେବା, ତାର୍ ଟେଷ୍ଟ ବଦଲି ଯାଏସି କହେସନ୍। ତ ଦେଖୁନ୍, ଏତ୍କି ଟିକେ ଏଇଟା ପାଣି ଦେଇଛେଁ। ଆଉ ଯେତେ ବି ଛତୁ ହେଇଥାଉ, ରାନ୍ଧଲା ବେଲେ ତ ଟିକେ ହିଁ ହେଇଯାଏସି। ତ ଏଇଟା ମୁଇଁ ଟିକେ ପାଣି ଦେଇଛେଁ, ଆଉ ଏଇଟା ଖାଲି ଟିକେ ସିଝିଯିବା, ଟିକେ ଭଲ୍ କରି ଫୁଟିଯିବା। ଏଟାକେ ବି ମୁଇଁ ଷ୍ଟିମ୍ରେ ହିଁ କର୍ମି ଆଜି। ଷ୍ଟିମ୍ ବେଲେ ପୁରା ଦେଖୁନ୍, ଫ୍ଲେମ୍ଟା ପୁରା ଲୋରେ ଅଛେ, ପୁରା ଲୋ ଫ୍ଲେମ୍ରେ ଏଟାକେ ମୁଇଁ ଏବେ ଭଲ୍ କରି କର୍ମି। ଆଉ ଦେଖୁନ୍, ତରକାରୀଟା ହେଇଗଲା। ଜଷ୍ଟ ଟିକେ ମୁଇଁ ଏବେ ଫ୍ଲେମ୍ ବଢ଼େଇଦେଲି, ଆଉ ପୁରାପୁରି ତରକାରୀ ଆମର ରେଡ଼ି ଆଚିଙ୍କା। ଆଉ ଟିକେ ଡେରି ପରେ ଏଇଟା ଫେର୍ ଶୁଖି ଯାଏସି। ତ ବହୁତ ବଢ଼ିଆ, ବହୁତ ଟେଷ୍ଟି, ଆଉ ତାର ବାସ୍ନା ଏତେ ବଢ଼ିଆ ଲାଗୁଥିଲା। ଆଉ ଚାଲୁନ୍ ତାହେଲେ, ଆମ ତରକାରୀ ବି ରେଡ଼ି ହେଇଗଲା ପୁରାପୁରି। ଦେଖୁନ୍, ପୁରା ଏତ୍କି ହିଁ ଝୋଲ୍ ହେଇଛି, ଆଉ ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ବି କରିବେ ପୁଆଲ ଛତୁ ଆଉ ରାନ୍ଧବେ ଆର୍ କହିବେ କେନ୍ତା ଲାଗୁଥିଲା, ଠିକ୍ ଅଛି। ଆମର ତରକାରୀ ତ ପୁରାପୁରି ଭାବେ ରେଡ଼ି ହେଇଗଲା। ତ ଏଟାକେ ମୁଇଁ ରଖିଦେସି, ଆଉ 2 ମିନିଟ୍ ବସି ସାରିଲା ପରେ ଫେର୍ ବାଢ଼ିବି।
ତ ଏବେ ରନ୍ଧା ସରିଗଲା ମୋର୍, ଏବେ ଖାଲି ଖାଇବାର ବାକି ଅଛେ। ତ ଆପଣମାନେ ତ ଦେଖିଲେ, ଛତୁର ଦୁହି ଆଇଟମ୍ ଦେଖିଲେ, କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି କହିବେ, ହେଲା। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇ ଛତୁ ତୁନଟା ନିଶ୍ଚୟ ବନେଇକରି ଦେଖିବେ ଆଉ କେନ୍ତା ଲାଗୁଛି ଯେ ମୋତେ କମେଣ୍ଟ କରିକିରି କହିବେ। ତ ରହିଲି ତାହେଲେ, ମୁଇଁ ମୋର୍ ବ୍ଲଗ୍କେ ମୁଇଁ ଆଜି ଇନ ଏଣ୍ଡ କରୁଛେ। ଆଉ ମୁଇଁ ଏବେ ବଢ଼ା ବଢ଼ି କରିକି ସମସ୍ତଙ୍କୁ ଦେଇଦେସି। ଭାବିଲି ବାଢ଼ବାର ଆଗରୁ ଟିକେ ଖାଲି ଆପଣଙ୍କୁ ମାନେ ବ୍ଲଗ୍ଟା କିରି ମୁଇଁ ଏଣ୍ଡ କରିଦେଇକିରି ତାରପରେ ଯାଇକିରି ମୁଇଁ ମୋର୍ କାମ କରମି ବୋଲି। ଆଉ ଏବେ ବି ଦେଖୁଥିବେ କି ମୋର୍ ମୁହେଁ ବହୁତ ସାରା ଝାଲ। ଆଜି ମାନେ ଦିନେ ବର୍ଷା ନେଇ ହେଲା ଯେତେ ପ୍ରୋବ୍ଲେମ୍। ତ କିଛି ନାହିଁ, ଏମିତି ତ ଚାଲିଥିବା ଆମର ମାଙ୍କ। ତ ଫ୍ରେଣ୍ଡସ୍, ମୁଇଁ ରହିଲି ତାହେଲେ, ଆପଣମାନେ ନିଶ୍ଚୟ କରିକିରି ମୋତେ କମେଣ୍ଟ କରିକି ଜଣାବେ, ଠିକ୍ ଅଛି। ଛତୁ ପୁରୁଗାଟା ନିଶ୍ଚୟ କରିକି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ କମ୍ ମସଲାରେ ବି ହେସି। ତ ଚାଲୁନ୍ ତାହେଲେ, ମୁଇଁ ରହିଲି ଇନ, ବାଏ ବାଏ।